ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ କୁରାଳ ଠାରୁ ସାଧୂସନ୍ଥ ଆରଡି ରାସ୍ତାକୁ ବିଭାଗୀୟ ଯନ୍ତ୍ରୀ ସହ କଣ୍ଟ୍ରାକ୍ଟରଙ୍କ ମଧୁ ଚନ୍ଦ୍ରିକାରେ ଲୁଟି ନେଲେ କୋଟି କୋଟି ଟଙ୍କା। ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଫଳକ ଉପରେ। 4,12,77,000 ଟଙ୍କାକୁ କିଭଳି ଜେଇ ସହ କଣ୍ଟ୍ରାକ୍ଟରଙ୍କ ମଧୁ ଚନ୍ଦ୍ରିକାରେ ଲୁଟ୍ ହୋଇଛି, ଟିକେ ଭଲ ଭାବରେ ନଜର ପକାନ୍ତୁ। ଇଏ ହେଉଛି ସେହି ରାସ୍ତା, ଯାହା ଆଜିକୁ ଏକ ବର୍ଷ ହେଲା ନିର୍ମାଣ କରାଯାଇଛି, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ରାସ୍ତାରେ ପିଚୁ ଆଉ ଗାର୍ଡୱାଲ ଭୁଶୁଡ଼ିବାକୁ ବସିଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେତେ ଟଙ୍କା ପିସିରେ ହୋଇଛି ରାସ୍ତା କାମ, ତାହାକୁ ନେଇ ଏବେ ସନ୍ଦେହ ପ୍ରକାଶ ପାଇଛି। ଏ ବିଷୟରେ ଆମ ପ୍ରତିନିଧି ବିଭାଗୀୟ ଜେଇଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ଜେଇ ଫୋନ୍ ରିସିଭ୍ କରିନଥିଲେ। କାହା ଛତ୍ରଛାୟା ତଳେ ବିଭାଗୀୟ ଜେଇ ସହ କଣ୍ଟ୍ରାକ୍ଟର ଆଉ କାହା ବଳରେ ବଳିଆନ? ଏପଟେ ଅଭିଯୋଗ କରିଲେ ଗୁଣ୍ଡା ଲଗାଇ ଉଠାଇ ନେବା କଥା କହୁଛି ସମ୍ପୃକ୍ତ କଣ୍ଟ୍ରାକ୍ଟର, ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାର ଏକ ଉଚ୍ଚ ସ୍ତରୀୟ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ କୁରାଳରୁ ଲଣ୍ଡାବାଦୁ ଯେଉଁ RWD ନୂତନ ରାସ୍ତା ନିର୍ମାଣ କରାଯାଇଛି, ସେ ରାସ୍ତାର କଲଭର୍ଟ ପାଖରେ ଆମେ ତିଆରି ବର୍ତ୍ତମାନ ଷ୍ଟାଣ୍ଡିଂ ଠିଆ ହେଇଛୁ। ମୁଁ କେବଳ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ କଲଭର୍ଟ, ଯାହା ରାସ୍ତା ନିର୍ମାଣର 2 ବର୍ଷ କଲାଣି, ମାନେ ବିତିଗଲାଣି, କିନ୍ତୁ କଲଭର୍ଟ ତିଆରି ପାରୁନି। ଟିକେ ଭାଇ, ଟିକେ ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କରିବି। ଭାଇ, ଆମର ଯେଉଁ କୁରାଳରୁ ବାହାର ଆମର ଇଏ ଲଣ୍ଡାବାଦୁ ଯେଉଁ ରାସ୍ତା କାମ ତିଆରି ହେଇଥିଲା, କେମିତି କ'ଣ କାମ ତିଆରି ହେଇଛି?
କାମ ତ ସାର୍ ପ୍ରପର କାମ ତ ଅଲରେଡ଼ି ହେଇନି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ପାହାଡ଼ଟା ଯେଉଁ ହେଲା, ବର୍ତ୍ତମାନ ଯେଉଁ ଭଳିଆ ସ୍ତରରେ ହେଇଛି, ଠିକ୍ ସେଇଟା ହେଇନି। କେବେ ବି ଲୋକ ସେଇଟା ଆକ୍ସିଡେଣ୍ଟରେ ପଡ଼ି ବି ପାରିବେ, ବୁଝିଲେ?
ଆଚ୍ଛା, ଆମେ ବର୍ତ୍ତମାନ କୁରାଳରୁ ଏଠି ଆସି ପହଞ୍ଚିଲୁ ଆପଣ ଲଣ୍ଡାବାଦୁ।
ଆଜ୍ଞା।
ଇଏ ବାଗଦେବୀ ପୀଠ ରାସ୍ତା କେବେ ଆରମ୍ଭ ହେଲା, କେତେ ଦିନ ସରିଲା, କଲଭର୍ଟ କାହିଁ ତିଆରି ହେଲା?
ଏବେ ତ ମ୍ୟାକ୍ସିମମ୍ ବର୍ଷେ ଦେଢ଼ ବର୍ଷ ହେଲା କାମ ଆରମ୍ଭ ହେଲା, ବୁଝିଲେ?
କିନ୍ତୁ ଦେଢ଼ ବର୍ଷ ହେଲା କାମ ସରିପାରୁନି।
ହେଇପାରୁନି।
ଆଚ୍ଛା, ପ୍ରତ୍ୟେକ ଜାଗା ଦେଖୁଛୁ ଆମେ ପିଚୁ ଗୁଡ଼ା ସବୁ ଉଠି ଯାଇଛି।
ପିଚୁ ତ ପ୍ରାୟ ବି ଏଇଟା ବି କମ୍ପ୍ଲେନ୍ ହେଇଥିଲା ଆମ ଗାଁରେ। ସେପଟେ ଯେଉଁ ପିଚୁ ପଡ଼ିଥିଲା, କମ୍ପ୍ଲେନ୍ ବି ହେଇଥିଲା।
ଆଚ୍ଛା ଭାଇ, କେବେ
ସେଇଟା ଆଉଥରେ ଆମ ଗାଁ ଗହଳିରେ କିଏ ସେତିକି ଅବଜେକ୍ସନ୍ ଦେଉନାହାନ୍ତି ନା। ସିଏ ଆସୁଛି ବଡ଼ କଣ୍ଟ୍ରାକ୍ଟର କହିବ ବୋଲେ ଆମ ଉପରେ ଦୋଷ। ଏ ଯୋଉ ଗରିବ ଲୋକ କେହି କିଛି objection
ଆଚ୍ଛା ଭାଇ, କେବେ ବିଭାଗୀୟ ଜେଇ କିମ୍ବା SDO କେବେ ଇନକ୍ୱାରି ଆସନ୍ତି?
କେବେ ନା, କେବେ ଆମେ କେବେ ଦେଖିନୁ ଇନକ୍ୱାରି, ଆମେ କେବେ ଦେଖିନୁ।
ଆଚ୍ଛା, କଣ୍ଟ୍ରାକ୍ଟର କିଏ ସେ?
କଣ୍ଟ୍ରାକ୍ଟର ବର୍ତ୍ତମାନ ବୁଗୁଡ଼ା କଣ୍ଟ୍ରାକ୍ଟର ଆମେ ଶୁଣୁଛୁ। କଣ୍ଟ୍ରାକ୍ଟର ତା ନାଁଟା ବି କହିପାରିବିନି, ବୁଗୁଡ଼ା କଣ୍ଟ୍ରାକ୍ଟର ହେଲେ ଆମେ ଶୁଣୁଛୁ।
ମାନେ କେତେ କାମ ଗୋଟେ ଯୁବ ସମାଜସେବୀ ହିସାବରେ, ଗୋଟେ ଏକ୍ସ PS member ହିସାବରେ କେତେ ଦୁଃଖ ପ୍ରକାଶ କରୁଛନ୍ତି ରାସ୍ତାକୁ ନେଇ, କ'ଣ କହିବେ?
ବହୁତ ଦୁଃଖିତ ଆମେ, କାହିଁକି ନା ଗଭର୍ଣ୍ଣମେଣ୍ଟର କାମ ହେଉଛି।
କେତେ ଟଙ୍କା କାମ ଏଇଟା ହେଇଥିଲା?
ସେଇଟା 1.5 କୋଟି ନା 4 କୋଟି ମୁଁ ଶୁଣୁଛି, 4 କୋଟି।
ଆପଣ ଶୁଣୁଥିଲେ, ଇଏ ଥିଲା ସୁନାମୁହିଁ ଗ୍ରାମ ପଞ୍ଚାୟତର ଏକ୍ସ PS ମେମ୍ବରଙ୍କ ପ୍ରତିକ୍ରିୟା ଥିଲା। ଆପଣ ଯେଉଁ କୁରାଳରୁ ଲଣ୍ଡାବାଦୁ ରାସ୍ତାକୁ ନେଇକି ଯେଉଁ ଦୁର୍ନୀତି ଦେଖାଦେଇଛି, ବିଭାଗୀୟ RD ଡିପାର୍ଟମେଣ୍ଟର ନୟାଗଡ଼ ଆଉ ବିନୀତ କଣ୍ଟ୍ରାକ୍ଟରଙ୍କ ସମ୍ପୃକ୍ତରେ କୋଟି କୋଟି ଟଙ୍କା ଏଠି ଦୁର୍ନୀତି ହେଇଛି। ମୁଁ କେବଳ ଦେଖିବାକୁ ଚାହିଁବି, ମୋ ସାଙ୍ଗେ ଟିକେ ଆସିବେ। ଇଏ ହେଉଛି ସେଇ କଲଭର୍ଟ, ଯେଉଁ କଲଭର୍ଟକୁ ରାସ୍ତା ତିଆରି କରାଯାଇଛି, କିନ୍ତୁ ରାସ୍ତା କମ୍ପ୍ଲିଟ୍ ହେବାର 2 ବର୍ଷ ବିତିଗଲାଣି, କିନ୍ତୁ ଏଠି କାମ ହୋଇପାରୁନି। ଏ ଯେଉଁ କୁରାଳରୁ ଆପଣଙ୍କର ଲଣ୍ଡାବାଦୁ ରାସ୍ତା କାମ ହେଇଛି, ତ କେମିତି କାମ?
ଆଜ୍ଞା। ପୁରା ଝାବେଡ଼ା କାମ ହେଇଛି ଆଜ୍ଞା। ସେ କଣ୍ଟ୍ରାକ୍ଟରକୁ କାମ ଦଉନଥାନ୍ତି। ସେ ଗଞ୍ଜାମରୁ ଆସିକି ନୟାଗଡ଼ ପଟେ ଏଭଳିଆ କାମ ଅବସ୍ଥା କରିଛି। କାମର ଦେଖୁନାହାନ୍ତି କି ଅବସ୍ଥା।
ଆମେ ଦେଖୁଛୁ ଗୋଟେ ରାସ୍ତାରେ କଲଭର୍ଟ ନାହିଁ, ସେଟା କ'ଣ?
କଲଭେଟ ନାହିଁ, କଲଭେଟ ବି ପଲଟି ଯାଇଛି ଆଜ୍ଞା। ଆଗକୁ ଚାଲନ୍ତୁ, ମୁଁ ଦେଖେଇବି। କେତେ ଜାଗାରେ ସାଧୁ ଗୋଟେ କଲଭେଟ ପଲଟିଛି, ଆହୁରି କେତେ ଜାଗାରେ ପକେଇନି। ଦେଖନ୍ତୁ ଗାଡ଼ି ଯାଉଛି କୋଉ ଅବସ୍ଥାରେ, ଏଭଳିଆ ସିଚୁଏସନ୍ ସବୁ।
କେବେ ବିଭାଗୀୟ ଅଧିକାରୀ ଜେଇ ଫେର ଆସନ୍ତି ଏରିଆକୁ?
ଜେଇ ଆସନ୍ତି। ଜେଇ ଆସିଥିଲା ଆଜ୍ଞା ଆମ ଗାଁଠୁ। ଆମେ ସେ ପକଉଥିଲା ପିଚୁ ପତଳାରେ, ଆମେ ସେ ପିଚୁକୁ ଉଖାଡ଼ିକି ତଳକୁ ଉପାଡ଼ି ଦେଇଥିଲୁ ବାହାରକୁ। ଜେଇ ଆସିକି ଏଇଠୁ କହିଲା, ହଉ ପିଲେ, କିଛି ଅସୁବିଧା ନାହିଁ, କାମ ହେବ ଠିକ୍। କାହିଁକି କାମ ଠିକ୍?
ମାନେ କାମ କମ୍ପ୍ଲିଟ୍ କିଛି ନାହିଁ?
ନାଇଁ ଆଜ୍ଞା।
କ'ଣ ଦାବି କରୁଛନ୍ତି, କେମିତି କ'ଣ କାମ କର?
କାମ କେମିତି, ସେ ତ ଦେଖୁଛନ୍ତି ଏଭଳିଆ କାମ।
କ'ଣ ଆଶା କରୁଛନ୍ତି ଏଠି ମିଳୁଛି?
ଆଉ ଆମେ କହିବା କଥା ଭଲ କାମ କରୁ, ଯେତିକି କରିବ ଭଲ କରୁ।
4 କୋଟି 22 ଲକ୍ଷ ଟଙ୍କା କାମ ହେଇଛି
ଆଜ୍ଞା, କାଇଁ କୋଉଠି ଆଜ୍ଞା? ଦେଖୁନାହାନ୍ତି କେଡ଼େ ବଡ଼ ଘାଟି କରିଛି। ସେ ଘାଟିକି ଆଜ୍ଞା ମରିଯିବେ।
ସବୁ ଖାଇଗଲେ।
ହଁ, ସବୁ ଖାଇକି ଗୁଣ୍ଡ କରିଦେଲେ ଆଜ୍ଞା।
ଆଚ୍ଛା, କେଉଁ ଗାଁ ଆପଣଙ୍କର? କୁରାଳ। ମୁଁ ସେମାନେ ଦେଖୁଛି ଆପଣଙ୍କର ସେ ଯେଉଁ କୁରାଳରୁ ଲଣ୍ଡା ଯେଉଁ ରାସ୍ତା କାମ, RD କାମ ଚାଲିଥିଲା, ତ ରାସ୍ତା କାମ କେମିତି ହେଇଛି?
ସିଆଡ଼େ ତ ଆମେ ଯାଉନୁ, ଇଆଡ଼େ ଏମିତି ଏକା ହେଇଛି, ଆଉ କ'ଣ କରିବା?
ପୁରା ଭାଙ୍ଗି ଯାଇଛି ଅଧିକ ରାସ୍ତା।
ଏ ରାସ୍ତା ଆଉ କେତେ ଦିନ ଯିବ ମଉସା?
କେଜାଣି, ମୁଁ କହିପାରିବିନି।
7 ମାସ ଗଲାନି, ଆଉ କ'ଣ ଆଉ କାମ?
ଭାଇ, ଟିକେ ଦେଖିବେ, ଏ ଯେଉଁ ରାସ୍ତା କାମଟା ଆକ୍ଚୁଆଲି ତ କେତେ ଦିନ ହେଲା ଆରମ୍ଭ ହେଇଥିଲା?
ବର୍ଷେ ବି ଯାଇନି, 6-7 ମାସ ପୁରା କଣ୍ଟିନ୍ୟୁ 6-7 ମାସ ଭଲ ଦେଖାଯାଇଛି। ତାପରଠୁ ଯେତେବେଳେ ହାଇବା ଗଲା,
ପୁରା ନଷ୍ଟ ହେଇଗଲା।
ନଷ୍ଟ।
ଆଚ୍ଛା, ଏ ପ୍ରଶାସନିକ ଅଧିକାରୀ କେବେ SDO, ଜେଇ କେବେ ଆସନ୍ତି ଏରିଆକୁ?
ନାଇଁ, ସେମାନେ ବି ଦେଖିବେ କାହିଁକି ଗୋଟେ, ଆମେ ଚାଷୀ ଲୋକ ଆଗ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଜି ବିଲରେ କାମ ହେଉଛି ତ ଆମେ ଆସିକିରି ବସିଛୁ, କିନ୍ତୁ
ନା, ସାମାନ୍ୟ ବର୍ଷା ଅସରାରେ ରାସ୍ତା ଏତିକି ମାନେ କଦର୍ଯ୍ୟ ହେଇଗଲା, ଯଦି ଅଧିକା ବର୍ଷା ଥାନ୍ତା ତାହେଲେ କେମିତି ରାସ୍ତା ହେଇଥାନ୍ତା ଆପଣ ଅନୁମାନ କରୁଛନ୍ତି?
ଅଧିକ ବର୍ଷା ହେଲେ ତ ଧସେଇକିରି ପଳେଇବ, କିଛି ରହିବନି। କୋଉ ପଟେ ୱାଲ୍ ଅଛି?
ଆଚ୍ଛା, ଯେଉଁ ଗାଇଡ଼ଲାଇନ୍ ଅନୁସାରେ RW ଡିପାର୍ଟମେଣ୍ଟର ଯେଉଁ ରାସ୍ତାର ଏଷ୍ଟିମେଟ୍ ଅନୁସାରେ କାମ କରୁଛନ୍ତି, ଯେଉଁଠି କଲଭର୍ଟ ହେବା ଆବଶ୍ୟକ ରହିଛି, ଯେଉଁଠି ୱାଲ୍ ହେବା ଆବଶ୍ୟକ ରହିଛି, କରୁଛନ୍ତି?
ନାଇଁ, ସେ ବିଷୟରେ ଆମେ କହିପାରିବୁନି। କାହିଁକି ଗୋଟେ ଯେଉଁମାନେ ବଡ଼ ଅଫିସର ମାନେ ଆସୁଛନ୍ତି, ସେ ବିଷୟରେ ଆମେ କହିପାରିବୁନି। କିନ୍ତୁ ଆମେ ଯେତିକି ଜାଣିଛୁ, ଯେଉଁ ଇଞ୍ଚେ ଯଦି ଆଙ୍ଗୁଠେ ମୋଟରରେ ଯଦି ପିଚୁ ଗଣ୍ଡେ ପକେଇବ, ତା ତଳୁ କ'ଣ କିଛି ତ ପଡ଼ିନି, ଏ ରାସ୍ତା କ'ଣ ହେବ?
ଠିକ୍ ଅଛି, ଧନ୍ୟବାଦ।
ବଳରାମ।
ବଳରାମ, ଆପଣ ଏଇ ଯେଉଁ କୁରାଳ ରାସ୍ତା ଯେଉଁ କାମ, କେମିତି କ'ଣ କାମ ହେଇଛି ଏଟା?
କିଛି ଆଜ୍ଞା ଭଲ କାମ ହେଇନି, ସବୁ ତାଡ଼ି ହେଇଗଲାଣି, ଆଉ କ'ଣ ଭଲ କାମ ହେଇଛି?
କେତେ ଦିନ ହେଲା କାମ ଆରମ୍ଭ ହେଇଛି?
ଏଇ 3 ମାସ ହେଲା ତ, ଭୋଟ ଥିଲା ମାସେ ଖଣ୍ଡେ କାମ ସରିଛି ଆଉ।
କଣ୍ଟ୍ରାକ୍ଟର କିଏ ଆପଣ ଜାଣିଛନ୍ତି?
କଣ୍ଟ୍ରାକ୍ଟର କିଏ ବି ଆମେ ମୁଁ ହେଲେ ଜାଣିନୁ।
ଆଚ୍ଛା, କାମ ଚାଲିଲା ସମୟରେ କେବେ ଜେଇ ଫେଇ ଆସନ୍ତି?
ଯାଇକି ଆମେ ଚିହ୍ନିନୁ, ଆସିଥିବେ କ'ଣ, ଆମେ ସେମାନଙ୍କୁ ଚିହ୍ନିନୁ।
ଆମେ ଦେଖୁଛୁ ପ୍ରାୟ ପ୍ରାୟ ଜାଗାରେ ରାସ୍ତା ଗୁଡ଼ା ସବୁ ଖରାପ ଅଛି, ଭାଙ୍ଗି
କିଏ ଜେଇ କି କ'ଣ। ଖରାପ ତ ହେଇଗଲାଣି। ଏବେ ଆଣିକି କ'ଣ ଡଷ୍ଟ ଗୁଣ୍ଡ ଗଣ୍ଡେ ପକେଇଛି, ଜେସିବିରେ ଉପାଡ଼ିକି ଆଉ ଥରେ ଫାଟିଗଲାଣି, ଆହୁରି କେତେ ଦୂରେ ଫାଟିଗଲାଣି।
କାମ ଯଦି କଲଭର୍ଟଟା କାଳେ ତିଆରି ହେଇଥାନ୍ତା, ଏଠି ଯେଉଁ ଯିବା ଆସିବା ଲୋକମାନେ କରନ୍ତେ, ତାହେଲେ ଏଇ ଯେଉଁ ଗାଡ଼ି ମଟର ଯିବା ଭିତରେ ଏଇଟା ନଷ୍ଟ ହୋଇଯିବ ବୋଲି ଲୋକମାନେ ଯାହା ଅଭିଯୋଗ କରୁଛନ୍ତି। ଆମେ ଜଣେ ଭାଇଙ୍କ ପ୍ରତିକ୍ରିୟା ନେଉଥିଲୁ। ତ ଏଇ ଯେଉଁ ରାସ୍ତା ଉପରେ ତ କେବେ ବିଭାଗୀୟ ଅଧିକାରୀଠାରୁ ଆରମ୍ଭ କରି କେବେ SDO ଏଠି ଇନକ୍ୱାରି କରିବେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଟିକେ ନଜର ପକାନ୍ତୁ, କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ କଲଭର୍ଟ, ଯେଉଁ କଲଭର୍ଟରେ କେମିତି ରଡ଼୍ ବନ୍ଧା ଯାଇଛି, ତ କାମ କୋଉଭଳି ଭାବରେ ହେଇଛି ସେପଟେ ଦେଖନ୍ତୁ। ଏଠି ଗୋଟେ ରଡ଼୍ ଅଛି, କିନ୍ତୁ ଆ ରଡ଼୍ ଆଉ ବାହାରକୁ ଦେଖାଯାଉ ନାହିଁ। ତ କିଭଳି ଭାବରେ ଏଠି କାମ ହୋଇଛି, ନିମ୍ନମାନର କାମ ହୋଇଛି, କେତେ ଟଙ୍କା ସେ ପିସି ନେଇ ଯେଉଁ RD ଡିପାର୍ଟମେଣ୍ଟର ଜେଇ ଏଠି ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଇଏ 2 ବର୍ଷ ହେଲା କାମ ସରିଲାଣି, କିନ୍ତୁ ଏଠି କାମ କଲଭର୍ଟ କମ୍ପ୍ଲିଟ୍ ହେଇପାରୁନି। ତ କେବେ ୟାର ତଦନ୍ତ ହେବ ଆଉ କେବେ ଏ ରାସ୍ତା କମ୍ପ୍ଲିଟ୍ ହେବ, ଆଉ କିଭଳି ଭାବରେ ବାସ୍ତବରେ ଯଦି ରାସ୍ତା କାମ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା, କାମ କରୁଥିଲା, ସେ ବିଭାଗୀୟ ଅଧିକାରୀ ସେ କେତେ ଟଙ୍କା ତାଙ୍କଠୁ ସେ ପିସି ନେଇଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନ। ତ ଆଶା କରୁଛି ଯେ ବିଭାଗୀୟ ଅଧିକାରୀ ନିଶ୍ଚିତ ଭାବରେ ୟାକୁ ଦୃଷ୍ଟି ଦେଇ ତ ତଦନ୍ତ ଆରମ୍ଭ କରିବେ। ନୟାଗଡ଼ ଜିଲ୍ଲା ଲଣ୍ଡାବାଦୁ ବାଗଦେବୀ ପୀଠରୁ ବିରଞ୍ଜନ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।